ଧାର୍ମିକ ମାନ୍ୟତା ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବଦେବୀଙ୍କୁ ସମର୍ପିତ। ସେହିପରି ପ୍ରତ୍ୟେକ ଦିନ ତିଳକ ବା ଟୀକା ଲଗାଇବାର ତରିକା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ କେଉଁ ଦିନ କିଭଳି ତିଳକ ଲଗାଇବା ଶୁଭ, ଆସନ୍ତୁ ଜାଣିବା। ସୋମବାର ରକ୍ତ ଚନ୍ଦନ, ବିଭୂତି ଓ ଭସ୍ମ ତିଳକ ଲଗାଇଲେ ମହାଦେବଙ୍କ କୃପା ପ୍ରାପ୍ତ ହୁଏ। ମଙ୍ଗଳବାର ରକ୍ତ ଚନ୍ଦନରେ ସିନ୍ଦୁର ମିଶାଇ ଲଗାଇଲେ ସମସ୍ତ ସଙ୍କଟ ଦୂର ହୋଇଥାଏ। ବୁଧବାର ଶୁଖିଲା ସିନ୍ଦୁରରେ ତିଳକ କରି ଲଗାଇଲେ ଦିନଟି ମଙ୍ଗଳମୟ ହୋଇଥାଏ। ଗୁରୁବାର ଶ୍ୱେତଚନ୍ଦନରେ କେଶର ମିଶାଇ ମୁଣ୍ଡରେ ଲଗାଇଲେ ଶୁଭଫଳ ମିଳିଥାଏ। ଶୁକ୍ରବାର ରକ୍ତ ଚନ୍ଦନ ତିଳକ ଲଗାଇବା ଦ୍ୱାରା ସମସ୍ତ କାମ ଶୁଭଦାୟକ ହୋଇଥାଏ। ଶନିବାର ବିଭୂତି, ଭସ୍ମ ଓ ଲାଲଚନ୍ଦନ ମିଶାଇ ମୁଣ୍ଡରେ ଲଗାଇଲେ ଶୁଭଫଳ ମିଳେ। ରବିବାର ସିନ୍ଦୁର ସହ ଚାଉଳ ମିଶାଇ ଲଗାଇବା ଦ୍ୱାରା କାର୍ଯ୍ୟ ସିଦ୍ଧି ହୋଇଥାଏ।